ଯୁବତୀ ନିଜକୁ ସୁନ୍ଦରୀ ଦେଖାଯିବାକୁ ଚାହାନ୍ତି, ଯେଉଁଥିପାଇଁ ସେମାନେ ଅନେକ ପଇସା ମଧ୍ୟ ଖର୍ଚ୍ଚ କରନ୍ତି। ମାର୍କେଟରେ ମିଳୁଥିବା ମହଙ୍ଗା ବିୟୁଟି ପ୍ରଡକ୍ଟ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ଏଥିରୁ କୌଣସି ସୁଫଳ ମିଳିନଥାଏ। ଆଜିକାଲି ମାର୍କେଟରେ ସ୍କିନ୍ କେୟାର ପାଇଁ ଭିନ୍ନ ଭିନ୍ନ ପ୍ରକାରର ମହଙ୍ଗା କ୍ରିମ୍ ମିଳୁଛି। ତ୍ୱଚାକୁ ଭଲ ଏବଂ ସୁନ୍ଦର ରଖିବା ପାଇଁ ଯେପରି ମର୍ଣ୍ଣିଂ ସ୍କିନ୍ କେୟାର ଗୁରୁତ୍ୱପୂର୍ଣ୍ଣ, ସେହିଭଳି ନାଇଟ୍ ସ୍କିନ୍ କେୟାର ମଧ୍ୟ ଆମ ତ୍ୱଚା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଥର ଲୋକମାନେ ଅଳସୁଆମି ହେତୁ ରାତିରେ ସେମାନଙ୍କର ତ୍ୱଚାରେ ଯତ୍ନ ନିଅନ୍ତି ନାହିଁ। ରାତିରେ ଆପଣଙ୍କ ସ୍କିନ୍ର ଯତ୍ନ ନେବା ପାଇଁ ଆପଣଙ୍କୁ କୌଣସି ଦାମୀ ପ୍ରଡକ୍ଟ ବ୍ୟବହାର କରିବା ଆବଶ୍ୟକତା ନାହିଁ। ରାତିରେ ଶୋଇବା ପୂର୍ବରୁ ଏହି ଜିନିଷଗୁଡ଼ିକୁ ତ୍ୱଚାରେ ଲଗାନ୍ତୁ, ଆପଣଙ୍କର ହଜିଯାଇଥିବା ଚମକ ଫେରି ଆସିବ। ଗ୍ରୀଷ୍ମ ଋତୁରେ ତ୍ୱଚା ପ୍ରାୟତଃ ତାର ଚମକ ହରାଇଥାଏ। ଯଦି ଆପଣ ଆପଣଙ୍କ ତ୍ୱଚାରେ ଚମକ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍କିନ୍ କେୟାର ରୁଟିନରେ କିଛି ପ୍ରାକୃତିକ ଜିନିଷ ସାମିଲ କରନ୍ତୁ। ଚମକଦାର ତ୍ୱଚା ପାଇବା ପାଇଁ ଅଧିକାଂଶ ଲୋକ ପାର୍ଲର ଯାଇ ମହଙ୍ଗା ସୌନ୍ଦର୍ଯ୍ୟ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଆପଣ ଘରେ ମଧ୍ୟ ପ୍ରାକୃତିକ ଭାବରେ ଚମକଦାର ତ୍ୱଚା ପାଇପାରିବେ। ଏଥିପାଇଁ ଆପଣ ଆପଣଙ୍କର ରାତିରେ ସ୍କିନ୍ କେୟାର ରୁଟିନ୍ କିଛି ସାମିଲ କରିପାରିବେ। ତେବେ ଆସନ୍ତୁ ଜାଣିବା ଏପରି କିଛି ପ୍ରାକୃତିକ ଜିନିଷ ବିଷୟରେ, ଯାହା ଆପଣଙ୍କ ତ୍ୱଚାର ଚମକ ବୃଦ୍ଧି କରିବାରେ ବହୁ ଲାଭବାନ। ତେବେ ରାତିରେ ଶୋଇବା ପୂର୍ବରୁ ମୁହଁରେ ଗୋଲାପ ଜଳ ଲଗାନ୍ତୁ। ଯଦି ଆପଣ ଆପଣଙ୍କର ଡ୍ରାଏ ଓ ଡେଡ୍ ସ୍କିନ୍କୁ କୋମଳ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଲାପ ଜଳ ଲଗାଇବା ଆରମ୍ଭ କରନ୍ତୁ। ଗୋଲାପ ଜଳରେ ଥିବା ସମସ୍ତ ଉପାଦାନ ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ଲାଭବାନ। ବାଦାମ ତେଲ ତ୍ୱଚା ପାଇଁ ଅନେକ ଲାଭଦାୟକ। ଆମ ଜେଜେମାଙ୍କ ସମୟରୁ ବାଦାମ ତେଲକୁ ତ୍ୱଚା ପାଇଁ ଏକ ବରଦାନ ଭାବରେ ବିବେଚନା କରାଯାଇ ଆସୁଛି। ବାଦାମ ତେଲରେ ପ୍ରଚୁର ପରିମାଣରେ ଭିଟାମିନ୍ ଇ ଥାଏ, ଯାହା ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ସହାୟକ ହୋଇପାରେ। ପିଗମେଣ୍ଟେସନ ସମସ୍ୟାରୁ ରକ୍ଷା ପାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ବାଦାମ ତେଲ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଏଲୋଭେରା ଜେଲ୍ ବ୍ୟବହାର କରିପାରିବେ। ପୁରାତନ କାଳରୁ ଆଲୋଭେରା ଜେଲ୍ ତ୍ୱଚା ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ କିରଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚର୍ମକୁ ସୁସ୍ଥ କରିବା ପାଇଁ ଆଲୋଭେରା ଜେଲ୍ ବ୍ୟବହାର କରାଯାଇପାରିବ। ମୁହଁ ଧୋଇବା ପରେ ପ୍ରତିଦିନ ରାତିରେ ଆଲୋଭେରା ଜେଲ୍ ଲଗାନ୍ତୁ ଏବଂ କିଛି ସପ୍ତାହ ମଧ୍ୟରେ ନିଜ ସକାରାତ୍ମକ ପ୍ରଭାବ ଦେଖିପାରିବେ। ରାତିରେ ଶୋଇବା ପୂର୍ବରୁ ଏହି ପ୍ରାକୃତିକ ଜିନିଷଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟାଏ ଲଗାଇବା ଆରମ୍ଭ କରନ୍ତୁ ଏବଂ ଦେଖିବେ ଆପଣଙ୍କ ତ୍ୱଚା ଚମକଦାର ତ୍ୱଚା ହେବ। ଗ୍ରୀଷ୍ମ ଋତୁରେ ଏପରି ଘରୋଇ ଉପଚାର ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ। Bureau report, K news Odisha.